ଫୋନରେ ଆମ ସହିତ ଯୋଡ଼ି ହେଉଛନ୍ତି ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା କର୍ମୀ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନନ୍ଦ, ଜାଣିବାକୁ ଚାହିଁବୁ ଯେ ଯେତେବେଳେ ସଡ଼କ ଉପରେ ଗୋଟିଏ ଛୋଟ ପିଲାଟିଏ ସ୍କୁଟି ନେଇ ଯାଉଛି, ଗୋଟିଏ ଭାରୀ ଯାନ ବସ୍ ଆସି ତାକୁ ଧକ୍କା ଦେଉଛି, ଯେଉଁ ରୁଟ୍ରେ ଯିବା ମନା ସେ ରୁଟ୍ରେ ବସ୍ ଆସିଛି, ସେ ଜାଗାରେ ଏଭଳି ଉତ୍ତେଜନା ପ୍ରକାଶ ପାଇବା ମଧ୍ୟ ଲୋକଙ୍କର ଭାବନାକୁ ଦେଖିବାକୁ ପଡ଼ିବ ଏବଂ ସ୍ୱାଭାବିକ, ସେ ଉପରେ ଆପଣ କଣ ପ୍ରତିକ୍ରିୟା ଦେବେ?
ଶୁଣନ୍ତୁ, ଏଇଟା ଗୋଟେ ସ୍ୱାଭାବିକ କଥା। ଗୋଟେ ବ୍ୟସ୍ତ ବହୁଳ ରାସ୍ତାରେ ଗୋଟେ ଏଡେ ବଡ ବସ୍ ଟା ଯିବା କଥା ନୁହେଁ। ବସ୍ ଟାର ସ୍ପେଶାଲ ପରମିଟ ଥିବ, କିନ୍ତୁ ସେ ଜାଗା
ଟୁରିଷ୍ଟ ବସ୍ ଥିଲା ସାର୍।
କଣ କହିଲେ?
ଟୁରିଷ୍ଟ ବସ୍ ଥିଲା।
ଟୁରିଷ୍ଟ ବସ୍ ସ୍ପେଶାଲ ପରମିଟ ରେ ନୀଳମାଧବ ବସ୍ ଯାଇଥିଲା। ଏଟା ସ୍ପେଶାଲ ପରମିଟ, ଟୁରିଷ୍ଟ ମାନଙ୍କୁ ଯୋଉ ନେଇକିରି ଯାଆନ୍ତି, ଏଠି ଗୋଟେ ସରକାର ସ୍ପେଶାଲ ପରମିଟ ଦିଅନ୍ତି ସେ ବସକୁ। କିନ୍ତୁ ଗୋଟେ ରାସ୍ତା ଯେତେବେଳେ ଆପଣଙ୍କର ବ୍ୟସ୍ତବହୁଳ ରାସ୍ତା, ସେ ରାସ୍ତାରେ ଏତେ ବଡ ବସ୍ ଯିବା କଥା ନୁହେଁ। କାରଣ ଏଇ ବସ୍ ଟିକୁ ସେମାନେ ଛାଡି ଦେଇଛନ୍ତି ଗୋଟେ ଟାଇମ ପିକ୍ ପିରିୟଡରେ ଆପଣଙ୍କ ଦୁର୍ଘଟଣା।
ସନ୍ଧ୍ୟା 7:30 ଆଜ୍ଞା।
ହଁ, 7:30, ଗୋଟେ ପିକ୍ ପିରିୟଡରେ ଆପଣଙ୍କର ସମଲେଶ୍ୱରୀ ମନ୍ଦିରକୁ ଯୋଉ ଟୁରିଷ୍ଟ ମାନେ ଆସିଥିଲେ, ସେମାନଙ୍କୁ ଗୋଟେ ବ୍ୟସ୍ତବହୁଳ ରାସ୍ତାରେ ଛାଡିବାର ଆବଶ୍ୟକତା ନଥିଲା। ତାଙ୍କୁ ଯୋଉଠି ତାଙ୍କର କନେକ୍ଟିଂ ରୁଟ୍ ବାହାରେ ରଖିବାର ଥିଲା, ସେମାନେ ଛୋଟ ଗାଡିରେ ସେଠିକି ଯାଇଥାନ୍ତେ। ଆମର କଣ ହଉଛି କି, ବିଭିନ୍ନ ସମୟରେ ଆମର ଗୋଟେ ଗୋଟେ ଛୋଟିଆ ଭୁଲ ପାଇଁ ଗୋଟେ ଲୋକର, ଛୋଟ ପିଲାଟିର ଜୀବନ ଚାଲି ଯାଉଛି। ପରବର୍ତ୍ତୀ ଅବସ୍ଥାରେ ହିଂସାକାଣ୍ଡ ପରିସ୍ଥିତି ଉପୁଜୁଛି। ଏଠି ଗୋଟେ କଥା ଦେଖନ୍ତୁ।
ସାର୍, ଆପଣ କହୁଛନ୍ତି ଯେ ସ୍ପେଶାଲ ପରମିଟ ନିଆଯାଏ, ଆଉ ଟୁରିଷ୍ଟ ବସ୍ ଯଦି ସ୍ପେଶାଲ ପରମିଟ ନେଇଥିବ ତାହେଲେ କଣ ସେ ରୁଟରେ ଯାଇପାରିବ?
ନାଇଁ, ଯୋଉଥିରେ ଯାଇପାରିବ। ଗୋଟେ ଆପଣଙ୍କର ଗୋଟେ ନୋ ଏଣ୍ଟ୍ରି ଜୋନ୍ ଅଛି।
ଆଜ୍ଞା ଆଜ୍ଞା
ଆପଣଙ୍କର ଲକ୍ଷ୍ମୀ ଟକିଜ ପରେ ପରେ ନୋ ଏଣ୍ଟ୍ରି ଜୋନ୍ ଅଛି। ଆପଣଙ୍କର ସେଠିକି ବସ୍ କୁ ଛାଡିବା କଥା ନୁହେଁ। କାରଣ ସେଠି ଆପଣଙ୍କର ଗୋଟେ ପିକ୍ ପିରିୟଡରେ, ବ୍ୟସ୍ତବହୁଳ ସମୟରେ ବହୁ ସଂଖ୍ୟକ ଗାଡି ଯେତେବେଳେ ଯାତାୟାତ କରୁଛି, ଜୀବନ ଯେତେବେଳେ ବହୁ ଲୋକଙ୍କର ସେଠି ଚଳାଚଳ କରୁଛନ୍ତି, ସେଭଳି ପରିସ୍ଥିତିରେ ସେଠିକି ଛାଡିବା କଥା ନୁହେଁ। କାରଣ ରାତି 9ଟା
ତାହେଲେ ଇଏ ନିୟମ ଭାଙ୍ଗିବା ପାଇଁ ଦାୟୀ କିଏ, ବସ୍ ଡ୍ରାଇଭର ନା ନାଇଁ ତା ପୂର୍ବ ଟ୍ରାଫିକ ଛକରେ ଜଗିଥିବା ପୋଲିସ?
ପୂର୍ବ ଟ୍ରାଫିକ ଛକରେ ରଖି ଯାଇଥିବା ଲୋକ, ସର୍ବୋପରି ସମ୍ବଲପୁରର ପୋଲିସ ବିଭାଗ ଯୋଉମାନେ ଟ୍ରାଫିକ ଦାୟିତ୍ୱରେ ଅଛନ୍ତି, ସେମାନେ ଆଜି ଦୁର୍ଘଟଣା ସଂଘଟିତ ହେଲା ବୋଲି ଆଜି ବାହାରକୁ ଏ ଘଟଣାଟା ଆସିଲା। ଆଗରୁ ବି ବହୁତ ଥର ଏମିତି ଗାଡି ଯାଇଥିବ ଭିତରକୁ ଏବଂ ଗୋଟେ ବ୍ୟସ୍ତବହୁଳ ରାସ୍ତାରେ ଆପଣ ଗୋଟେ ଗାଡିକୁ ଟୁରିଷ୍ଟ ପରମିଟ ଥିଲେ ବି ଗାଡିଟି ଯାଇପାରିବ ନାହିଁ। କାରଣ ଯଦି ଯିବ, ନୋ ଏଣ୍ଟ୍ରି ଏରିଆ ପରେ ରାତି 9ଟା ପରେ ଯିବ, ନହେଲେ ବାହାରେ ଗାଡିଟିକୁ ରଖିକିରି ସେଠୁ ଛୋଟ ଯାନରେ ଯିବା କଥା। ଏଥିପାଇଁ ପୁରାପୁରି ସମ୍ବଲପୁରର ଯୋଉମାନେ ଟ୍ରାଫିକ ଦାୟିତ୍ୱରେ ଅଛନ୍ତି, ଏପଟେ ଆମେ ରୋଡ ସେଫ୍ଟି ୱିକ୍ ପାଳନ କରୁଛୁ, ସଡ଼କ ସୁରକ୍ଷା ସପ୍ତାହ।
ସଡ଼କ ସୁରକ୍ଷା ସପ୍ତାହ, ଆଜ୍ଞା।
ଯେଉଁ ପ୍ରତ୍ୟେକ ଦିନ ସୁରକ୍ଷା ସପ୍ତାହ ଭିତରେ ମୁଣ୍ଡ ଗଡୁଛି, କାରଣ ଆମେ ଏଠି ପୋଲିସ ବିଭାଗର ପରିବହନ ବିଭାଗ ସହିତ ମାନେ ସମନ୍ୱୟ ନାହିଁ, କିଏ କାହା ସହିତ ସମନ୍ୱୟ ରଖୁନାହାନ୍ତି। ଆପଣ ଇଏ ସପ୍ତାହ ଭିତରେ ଯଦି ଭାରୀ ଯାନ, ଭାରୀ ବସ୍, ଟ୍ରକ୍ ପ୍ରବେଶ କରୁଛି, ସେଥିପାଇଁ ଦାୟୀ କିଏ? ଅଧିକାରୀ ଦାୟୀ। ତା ଛଡା ଆପଣଙ୍କର ଯୋଉ
କୋଉ ରାସ୍ତାରୁ ଆସିଲା ଆଉ କୁଆଡ଼େ ଯାଉଥିଲା, ତାକୁ ଆମେ ପଚାରି ଜଣାପଡ଼ିବ ସେ ବସ୍।
ସାର୍, ଟିକେ ମିନିଟ୍। ହ୍ୟାଲୋ।
ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଶ୍ରୀଯୁକ୍ତ ସୁବ୍ରତ ନନ୍ଦ।
କଥାଟା ହଉଛି ଆପଣଙ୍କର ଏଇ ଯୋଉ ଛୋଟ ପିଲା, ସେ ତ ସ୍କୁଟି ଚଲେଇବା କଥା ନୁହେଁ, କିନ୍ତୁ ତାର ଲାଇସେନ୍ସ ନାହିଁ, ସିଏ କିନ୍ତୁ ସ୍କୁଟି ଚଲଉଥିଲା।
ମାଇନର ଥିଲା,
ଆଜି ଦୁର୍ଘଟଣା ସଂଘଟିତ ହେଲା ବୋଲି ଜଣା ପଡିଲା ଯେ ଗୋଟେ ନାବାଳକ ଗାଡି ଚଲଉଥିଲା ବୋଲି। ଏ ନାବାଳକଟି ଯେତେବେଳେ ଗାଡି ଚଲେଇଛି, ନେଇକିରି ଆସିଛି, ଯୋଉମାନେ ଡ୍ୟୁଟିରେ ଥିଲେ ସେମାନେ ବି ଦେଖିନାହାନ୍ତି। ଯୋଉମାନେ ବାଟରେ ଟ୍ରାଫିକ କନେଷ୍ଟବଳ ଦାୟିତ୍ୱରେ ଥିଲେ। ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ଆମେ କହୁଛୁ ଯେ ଚେକିଂ ଜୋରଦାର କରୁଛୁ, ପରିବହନ ବିଭାଗ, ଟ୍ରାନ୍ସପୋର୍ଟ ଆଉ ପୋଲିସ ବିଭାଗ ମିଶିକିରି ସମନ୍ୱୟରେ ଚେକିଂ କରାଯାଉଛି। କିନ୍ତୁ ସେ ପିଲାଟି ଯେତେବେଳେ ବାହାରିକି ଆସିଛି, ନିଶ୍ଚିତ ରୂପେ ଟ୍ରାଫିକ ପୋଷ୍ଟ ଦେଇକିରି ଆସିଥିବ ଏବଂ ଟ୍ରାଫିକ ପୋଷ୍ଟରେ ଯିଏ ଥିଲେ କି ରାସ୍ତାରେ
ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ନନ୍ଦ, ଟିକେ ଅଟକାଇବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ, ସଞ୍ଜୟ ପାଖକୁ ଯିବାକୁ ଚାହିଁବି। ସଞ୍ଜୟ, କିଛି ସ୍ୱତନ୍ତ୍ର ପ୍ରତିକ୍ରିୟା?
ଦେଖନ୍ତୁ, ଅତିରିକ୍ତ ଏସ୍ପି ରହିଛନ୍ତି, ପ୍ରତିକ୍ରିୟା ନେବା, ଅପଡେଟ୍ ପ୍ରତିକ୍ରିୟା ନେବା। ଆମେ ଦେଖୁଥିଲୁ ଯେତେବେଳେ ଘୋଡ଼େଇବା ପୂର୍ବରୁ ସେତେବେଳେ ପ୍ରତିକ୍ରିୟା ନେଉଥିଲୁ, ବର୍ତ୍ତମାନ ସ୍ଥିତି କଣ ଅଛି ପଚାରିବା। ଆଡିସନାଲ ଏସ୍ପି ଯିଏ ରହିଛନ୍ତି, ଆଡିସନାଲ ଏସ୍ପି ପ୍ରତିକ୍ରିୟା ନେବା, ହରେଶ ଚନ୍ଦ୍ର ପାଣ୍ଡେ ରହିଛନ୍ତି। ସେ ବର୍ତ୍ତମାନ ସ୍ଥିତି କଣ? କିଛି ସମୟ ଭିତରେ ଚିତ୍ର ବଦଳି ଯାଇଛି। ଆମେ ଦେଖୁଥିଲୁ ଲକ୍ଷ୍ମୀ ଟକିଜରେ ଗ୍ୟାଦରିଂ ଥିଲା, ବହୁତ କଂଗ୍ରିଗେସନ, ଉତ୍ତେଜନା ଥିଲା, ଆପଣ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ବର୍ତ୍ତମାନ ଏଇ ଭିତରେ କଣ ଚିତ୍ର ବଦଳିଛି?
ହଠାତ୍ କିଛି ଲୋକ, ସେ ଯୋଉ ପିଲାଟେ ଆଉ ତାର ଆକ୍ସିଡେଣ୍ଟ ହେଇଯାଇଥିଲା, ହଠାତ୍ କିଛି ଲୋକ ଟେନସନ୍ ହେଇକି ପଳେଇ ଆସିଥିଲେ ଆଉ ସେମାନେ ଜମା ହେଇଯାଇଥିଲେ ଥାନା ସାମ୍ନାରେ। ତାପରେ ଆସିଲେ ଲକ୍ଷ୍ମୀ ଟକିଜ ଛକକୁ ଆଉ ଲକ୍ଷ୍ମୀ ଟକିଜ ଛକରେ ଆପଣମାନେ ସମସ୍ତେ ଥିଲେ, ସମସ୍ତେ ଦେଖିଛନ୍ତି ଯେ ତାଙ୍କ ତାଙ୍କ ଭିତରେ ଯେତେବେଳେ ଠେଲା ପେଲା ମାରପିଟ ଷ୍ଟାର୍ଟ ହେଲା, ସମସ୍ତେ ଆପଣମାନେ କ୍ୟାମେରାରେ ବି କ୍ୟାପଚର କରିଥିବେ ସେ ଦୃଶ୍ୟ ସେଗୁଡ଼ାକ। ତାଙ୍କ ତାଙ୍କ ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଆମେ ତାଙ୍କୁ ସେଇଠୁ ଘୋଡ଼େଇ ଦେଇଥିଲୁ। ଘୋଡ଼େଇ ଦେଲା ପରେ ସେ ଯିଏ ଯେମିତି ଘରକୁ ସମସ୍ତେ ପଳେଇଛନ୍ତି। ଆଉ ତାଙ୍କ ଭିତରେ ଯେତେବେଳେ ସେ ବସ୍ଟାକୁ ଟେକା ପଥର ମାରୁଥିଲେ, ସେମାନେ କିଛି ସୋଦା ବକା କରୁଥିଲେ ଆଉ କାହାକୁ ପୋଲିସ ବାଲାକୁ ବି କିଛି ଇଞ୍ଜୁର୍ଡ କରିଛନ୍ତି। ସେଥିପାଇଁ କିଛି ତାଙ୍କୁ ଗିରଫ କରାଯାଇଛି ଆଉ ଏବେ ଏରିଆ ପୁରା ଶାନ୍ତ ଅଛି। ଆମର ପେଟ୍ରୋଲିଂ ଠିକଠାକ ଚାଲିଛି।
ଦେଖନ୍ତୁ, ଆପଣ ଶୁଣୁଥିଲେ, ଟିକେ ଆଉ ଗୋଟେ ମିନିଟ୍ କେବେ ଆଡିସନାଲ ଏସ୍ପି ରହିଛନ୍ତି ଘଟଣାସ୍ଥଳରେ, ହରେଶ ଚନ୍ଦ୍ର ପାଣ୍ଡେ ରହିଛନ୍ତି, ଯିଏ ପ୍ରତିକ୍ରିୟା ଦଉଥିଲେ ଆଡିସନାଲ ଏସ୍ପି ହରେଶ ଚନ୍ଦ୍ର ପାଣ୍ଡେ। ଆଉ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ସେ କେତେ ଜଣଙ୍କୁ ବର୍ତ୍ତମାନ ଡିଟେନ୍ କରାଯାଇଛି ବା ଆରେଷ୍ଟ କରାଯାଇଛି?
ଆମେ ଏବେ ତ କିଛି ଆରେଷ୍ଟ କରିକି ପଠାହେଇଛି। ଆମେ ଗଲେ ଦେଖିବୁ କେତେ ଜଣ ଆରେଷ୍ଟ ହେଇଛନ୍ତି, କେତେ ତା ଭିତରେ ଥିଲେ ନଥିଲେ, ଡିଟେଲ ପରେ ଆପଣମାନଙ୍କୁ କୁହାଯିବ।
ସାର୍, ବସ୍ ତ ପୋଲିସ ସିଜ୍ କରିଛି, ହେଫାଜତକୁ ନେଇଛି।
ସେଇଟା କଷ୍ଟଡିରେ ଅଛି ଆମର।
ଡ୍ରାଇଭର ବି ଅଟକ ଅଛି?
ସେ ସବୁ ଅଛନ୍ତି।
ଗାଡ଼ି କୋଉଠୁ କୋଉଠି ଯାଉଛି ଜଣା ପଡୁଛି କି?
ଆମେ ସେଟା ଆପଣମାନେ ବି ଯେତେବେଳେ ଆସିଲେ ସ୍ପଟକୁ, ଆମେ ବି ସେଇ ସ୍ପଟକୁ ଆସିଛୁ। ଆମେ ତାକୁ ଡିଟେଲ ପଚାରିଲେ ପୁଣି ଆପଣମାନଙ୍କୁ କହିବୁ ସେ ସବୁ।
ଆଉ ଗୋଟେ କଥା, ଯୋଉ ତୀର୍ଥଯାତ୍ରୀମାନେ ଯାଉଥିଲେ ବା ଯାତ୍ରୀମାନେ ଯୋଉମାନେ ରହିଥିଲେ, ତାଙ୍କ ବିଷୟରେ ଜଣା ପଡୁଛି କି ସାର୍, ବିଷୟରେ କୁଆଡ଼େ କଣ?
ମୁଁ ଥରେ କହିଲି ଯେ ଆପଣଙ୍କୁ ଯେ ଆମେ ଡିଟେଲ ପୁଣି ଆପଣମାନଙ୍କୁ କହିବୁ ଡିଟେଲ।
ରାତି ବର୍ତ୍ତମାନ ତ ସାର୍ ଇଏ ଭିଡ଼ ମାନେ ଘଉଡ଼େଇ ଦେଲେ ଗଲା ପରେ ଆଜି ରାତି ସାରା ପ୍ରିକସନାରୀ ମେଜର୍ସ କଣ ନିଆଯିବ, ପାଟ୍ରୋଲିଂ ବା ଏକ୍ସଟ୍ରା ଆଡିସନାଲ ପ୍ରିକସନାରୀ ମେଜର୍ସ କଣ ନିଆଯିବ, ପୁଣି କଂଗ୍ରିଗେସନ ନ ହବ କିପରି?
ଆମର ଯେମିତି ନର୍ମାଲ ପେଟ୍ରୋଲିଂ ଚାଲେ, ସେମିତି ପେଟ୍ରୋଲିଂ ଚାଲିବ। ଆଉ ତା ବାହାରେ ଆମେ କିଛି ଆଉ ଏକ୍ସଟ୍ରା ଡେଭଲପମେଣ୍ଟ କରିବୁ ଏରିଆ ଯେହେତୁ ଆଉ କିଛି ଏବେ ନର୍ମାଲ ତ ଚାଲିଛି ଗାଡ଼ି ମଟର। ଆମେ ଭାବୁଛୁ କିଛି ଆଉ ଏକ୍ସଟ୍ରା ଡେଭଲପମେଣ୍ଟ ଯଦି ଦରକାର ପଡ଼େ ଆମେ କରିବୁ।
ଆପଣ ଶୁଣୁଥିଲେ, ଅତିରିକ୍ତ ଏସ୍ପି ମଧ୍ୟ ରହିଥିଲେ, ସଦର ଏସଡିପିଓ, ବୁର୍ଲା ଏସଡିପିଓ, ପ୍ରାୟ ସବୁ ଥାନାର ଆଇଆଇସି ମାନେ ଏବଂ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ଏକ୍ସଟ୍ରା ଆଜି ମଧ୍ୟ ସୁରକ୍ଷା ଏଠି ମଧ୍ୟ ଜଗିକି ରହିବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ ଏବଂ ପ୍ରାୟ ସବୁ ସମ୍ବଲପୁର, ବୁର୍ଲା ଏବଂ ହୀରାକୁଦ ଥାନାର ଯେତିକି ଥାନା ରହିଛି, ଥାନା ଅଧିକାରୀମାନେ ରହିଛନ୍ତି, ଆସିଥିଲେ ଏବଂ ବର୍ତ୍ତମାନ ଫେରି ଯାଉଛନ୍ତି। ଆଡିସନାଲ ଏସ୍ପି ମଧ୍ୟ ଯାଉଛନ୍ତି। ମୋଦିପଡ଼ା ଛକରୁ ଆପଣ ଦେଖୁଛନ୍ତି ଆଇଆଇସି ମାନେ, ଯାହା ଚିତ୍ର ଆପଣ ଦେଖୁଛନ୍ତି, ଆଇଆଇସି ମାନେ ଫେରି ଯାଉଛନ୍ତି, ବୋଧହୁଏ ଟାଉନ ଥାନାକୁ ପୁଣି ଯାଉଛନ୍ତି। ଆଡିସନାଲ ଏସ୍ପି ମଧ୍ୟ ଘଟଣାସ୍ଥଳରୁ ଫେରି ଯାଉଛନ୍ତି। ଇଏ ମୋଦିପଡ଼ା ଛକ, ଏଠି କିନ୍ତୁ ଅନ୍ୟ ଫୋର୍ସ ମାନେ ରହିବେ ଏବଂ ଆଇଆଇସି ମାନେ ଫେରି ଯାଉଛନ୍ତି। ଏବଂ ଯାହା ଆଡିସନାଲ ଏସ୍ପି କହୁଥିଲେ, କିଛି ଲୋକଙ୍କୁ ଗିରଫ କରାଯାଇଛି, ବସ୍ ଡ୍ରାଇଭରକୁ ଅଟକ ରଖାଯାଇଛି, ବସ୍କୁ ଜବତ କରାଯାଇଛି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ପଚାରୁଥିଲି, ବୋଧହୁଏ ଏଟାକୁ କିଏ ମିସ୍ କରିଛନ୍ତି ଏଇ ଭିତରେ, ଯୋଉମାନେ ରହିଥିଲେ ଯାତ୍ରୀ, ସେଇ ବସ୍ର ଯାତ୍ରୀମାନେ, ସେମାନେ କୁଆଡେ ଗଲେ?
କୁଆଡେ ଗଲେ?
ସେ ନେଇକି ଏଇ ପ୍ରଶ୍ନ ପଚାରିଥିଲେ। କିନ୍ତୁ ଯାହା ଆଡିସନାଲ ଏସ୍ପି କହୁଥିଲେ ସେ ତଥ୍ୟ ଆପଣମାନେ ବି ଘଟଣାସ୍ଥଳରେ ଥିଲେ, ଆମେ ବି ଆମ ପାଖରେ ମଧ୍ୟ ସେ ତଥ୍ୟ ନେଇ, ବୋଧହୁଏ ସେମାନେ ସୁରକ୍ଷିତ ଭାବେ ଚାଲି ଯାଇଥିବେ କୌଣସି ଜାଗାକୁ କିମ୍ବା ଯଦି ଚିହ୍ନା ପରିଚୟ ଲୋକ କିଏ ଥିବେ ତାଙ୍କ ପାଖକୁ ଯାଇଥିବେ। କିନ୍ତୁ ହସ୍ପିଟାଲରେ ଆମେ ଯାହା ସେଠି ଖବର ପାଉଥିଲୁ, ଜଣେ ଦୁଇ ଜଣ ସାମାନ୍ୟ ଆହତ ହୋଇଥିଲେ।
ଏବଂ ସେମିତି ଦେଖିବାକୁ ଗଲେ ସଞ୍ଜୟ, ସେମାନଙ୍କର ଭୂମିକା ବି ସେଭଳି କିଛି ନାହିଁ ନା ଆକ୍ସିଡେଣ୍ଟ କରାଇବାରେ ନା ଉତ୍ତେଜନା ଘଟାଇବାରେ। ଏବଂ ସୁବ୍ରତ ନନ୍ଦ ମଧ୍ୟ ଆମ ସହିତ ଲଗାତାର ଉପସ୍ଥିତ ଅଛନ୍ତି, ସଡ଼କ ସୁରକ୍ଷା କର୍ମୀ।
କିନ୍ତୁ ସେମାନେ ଭୟଭୀତ, କିନ୍ତୁ ସେମାନେ ମଧ୍ୟ
ଆଜ୍ଞା ସଞ୍ଜୟ, ସୁବ୍ରତ ନନ୍ଦଙ୍କର କହିବା କଥା ଯେ ଏଠି ନିୟମର ଅନେକ ପରିମାଣର ଖିଲାପ କରାଯାଇଛି। ଏକ ଯେ ସ୍କୁଟି ଚଲାଉଥିଲେ, ସେ ନବମ ଶ୍ରେଣୀରେ ପାଠ ପଢୁଥିଲେ, ବୟସ ଅଧିକରୁ ଅଧିକ ହେଇ 15 ବର୍ଷ ହୋଇଥିବ, ସେ ମାଇନର, କିନ୍ତୁ ସେ ସ୍କୁଟି ଚଲାଉଥିଲେ। ଦୁଇ, ଯେଉଁ ରୁଟ୍ ନୋ ଏଣ୍ଟ୍ରି ଜୋନ୍, ସେଥିରେ ବସ୍ଟି ଏଣ୍ଟ୍ରି କେମିତି କଲା? ତିନି, ପୂର୍ବର ଟ୍ରାଫିକ ଛକରେ ଥିବା ପୋଲିସ କର୍ମଚାରୀ କାହିଁକି ତାକୁ ଅଟକାଇଲେ ନାହିଁ? ଯଦିଓ ଟୁରିଷ୍ଟ ବସ୍ ସ୍ପେଶାଲ ପରମିଟ୍ ଥିବ, କିନ୍ତୁ ଅଟକାଇବା ଦାୟିତ୍ୱ ମଧ୍ୟ ସମ୍ବଲପୁର ପୋଲିସର ଥିଲା।